ଏଟା ଲେଖା ଅଛି, ଚାଟି ହେଇଛେ ଭଣାର ଘରିଆ, ବୁହି ନେଉଛେ ବେଟି ବେଟି। ଆମେ ତ ଜାନବାର କଥା ଭଣାର ବେଲେ କାଣା? ଭଣାର ବେଲେ ହଉଛେ ଭଣ୍ଡାର, ଯେନ କାଣା ରଖା ହେସି? ଟଙ୍କା ପଇସା ସୁନା ରୂପା ରଖା ହେସି। ତ ଇତାର ଆମେ ଓଡ଼ିଆରେ ଏଇଟା କାଣା ହେବା? ଓଡ଼ିଆରେ ହେବା, ଚାଟି ହେଇଛେ ଭଣାର ଘରିଆ, ବୁହି ନେଉଛେ ବେଟି ବେଟି। ତାର ଅର୍ଥ ହଉଛେ, ଯଦି ଭଣ୍ଡାର ଘରର ଦାୟିତ୍ୱ ଚୋର ଖେଣ୍ଟ ଲୋକଙ୍କ ହାତରେ ପଡ଼େ, ତେବେ ସେ ଚାଟି ବା ପିମ୍ପୁଡ଼ି ବହିଲା ପରି ସବୁ ସମ୍ପତ୍ତିକୁ ଅଚିରେ ଶେଷ କରିଦେବ। ଚୋର ହାତରେ ସିନ୍ଦୁକ ଚାବି ଧରାଇଲା ବୋଲି ଏହା ସମାନ। ତ କାଣା ହେବା? ଯଦି ଆମେ ଭଣ୍ଡାର ଘରର ଚାବି ଯଦି କେନ୍ସି ବି ଗୋଟେ ଚୋରକେ ଦମା କି କେନ୍ସି ବି ଗୋଟେ ଖେଣ୍ଟକେ ଦମା ବୋଲେ କାଣା ହେବା? ସେ ଚାଟି ଯେନ୍ତା ଆମେ ଗୁଡ଼ ରଖିଥିଲୁ ଘରେ କି ଚିନି ରଖିଥିଲୁ ବୋଲେ କାଣା ହେସି? ଚାଟି ଯଦି ଲାଗଲେ ସେଠିକି ବୋଲେ ଟିକେ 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 କରିକି ସେମାନେ ସବୁକେ ନେଇଯାଏସନ୍। ହେନ୍ତା ଯଦି ଆମେ ଭଣ୍ଡାର ଘରର ଚାବି କେନ୍ସି ବି ଗୋଟେ ଚୋରକେ ଦମା ବେଲେ ସେ କାଣା କରବା? ଧୀରେ ଧୀରେ କରି ଧୀରେ ଧୀରେ କରି ସବୁ ଆମର ଟଙ୍କା ପଇସା ଧାନ ଚାଉଳ ସବୁ ନେଇଯିବା। ବୁଝିହେଲା? ତ ହେଥିର୍ଲାଗି କୁହାହଉଛେ ଇନ ଯେ ଚୋର କିମ୍ବା ଅସାଧୁ ବ୍ୟକ୍ତି ମାନଙ୍କୁ ଆମେ ଭଣ୍ଡାର ଘରର ଚାବି ନେଇ ଦେବାର କଥା। ଆଉ ସଂକ୍ଷିପ୍ତରେ ଭୟ ଆଜ୍ଞା ଟିକେ ବୁଝାବେ।
ଧନ୍ୟବାଦ ଭାଇ। ତ ହଁ, ଚାଟି ହଉଛି ଭଣାର ଘରିଆ, ବୋହି ନେଉଛି ବେଟି ବେଟି।
ଗୋଟେ ଏକ୍ସାମ୍ପଲ ଦେଇଦିଅନ୍ତୁ ଆଜ୍ଞା।
ତ ଇନ କାଣା ଅଛି? ଗୋଟେ ଭଣାର ଘରଟେ ଅଛି। ଭଣାର ଘରେ ଆଜ୍ଞା କହିଲେ ଯେନ୍ଟା କି ସେନ ହଁ, ପଢି ଜାନବୁ? ଠିଆ ଉଠ, ଠିଆ ଉଠ। କିଏ ଠିଆ ଉଠ।
ହଁ, ଅମୂଲ୍ୟ ଆଜ୍ଞା, ଅମୂଲ୍ୟ ଆଜ୍ଞା।
ଠିଆ ଉଠ।
ଠିଆ ଉଠ ଅମୂଲ୍ୟ, ଠିଆ ଉଠ ବେଟା, ଠିଆ ଉଠ। ଭେରି ଗୁଡ୍। ଠିଆ ଉଠ, ଠିଆ ଉଠ। ପଢ ବାକି ଦେଖ। ହଁ, ପଢ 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 ପଢ।
ସେ ନିଜ ପେଟ ପୁରାଲା, ବାକି ଲୋକର କଥାକେ ସେ ଭୁଲିଗଲା। ଯଦି ଆମେ ଯେତେବେଳେ ଗୋଟେ ଉପଯୁକ୍ତ ପଦରେ ଯାହାକି ବାଛୁଛୁ କି ନିଜେ ବି କେବେ ବଡ଼ ଲୋକ ହେନା, ତେଣୁ ଆମେ ଏଇଟା ଶିଖିବାର ଅଛି ଯେ ଆମେ ନିଜେ ଖାଲି ନିଜ ପେଟର କଥା ଚିନ୍ତା ନି କରିକିରି କେନ୍ତା କରି ସମାଜର ମଙ୍ଗଳ ହେବା, କେନ୍ତା କରି ଗାଁର ମଙ୍ଗଳ ହେବା, କେନ୍ତା କରି ଦେଶ ଭଲ ହେବା, କେନ୍ତା କରି ଆମର ଦେଶ ଆଗକେ ଯିବା, ଆମର ସମାଜ ଆଗକେ ଯିବା, ଆମେ ବିଶ୍ୱରେ ଆମର ଦେଶ ନାଁ କମାବା, ଏ ସବୁକେ ଚିନ୍ତା କରବାର ଦରକାର। ଆର୍ ଆମର ଯେନ୍ ଜାତି ନନ୍ଦିଘୋଷ ଅଛି, ସେଟାକେ ବଢ଼ାବା, ଖାଲି ନିଜେ ନିଜର ପେଟକେ ନି ବଢ଼େ। ବୁଝିହେଲା କି ନାଇଁ? ହଁ, ତ ଇନ କୁହାହେଇছে ଯେ ଆମେ ମୁଖ୍ୟ ଜିନିଷଟା ହଉଛି ତାର ଯେ ଆମେ ଆମର ସ୍ୱାର୍ଥକେ ତ୍ୟାଗ କର୍ମା। କାଣା କର୍ମା? ସ୍ୱାର୍ଥକେ ତ୍ୟାଗ କର୍ମା ଆଉ ସମସ୍ତଙ୍କର ଯେମିତିରେ ମଙ୍ଗଳ ହେବା, ଆମେ ସେ କଥା ଚିନ୍ତା କର୍ମା। ହେଲା, ଠିକ ଅଛି।
ଆଉ।